Hi friend, good morning. ତ ଫ୍ରେଣ୍ଡ, ଆଜି ହେଉଛି, ଆଜି ନା ମୁଁ ବହୁତ ଜଲ୍ଦି ଉଠିଛି। ତ ଆଜି ହେଉଛି ପଞ୍ଚୁକର 2 ଦିନ। ତ ମୁଁ ଗାଧୁଆ ପାଧୁଆ କରିକି ଆସିଛି। ମୋତେ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି। ଯିବା ଦେଖିବା ସମସ୍ତେ ଶୋଇଛନ୍ତି ନା, ମୁଁ ସ୍ଲୋରେ କଥା ହେଉଛି, ଉଠି ପଡ଼ିବେନି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ତ ବାହାରିଲେଣି ନା ନାହିଁ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି, ବାହାରିଲେଣି କି ନା ନାହିଁ। ଯିବା ଠାକୁର ଦର୍ଶନ କରି। ଚାଲନ୍ତୁ ଏବେ ଯିବା। ଆଉ ରାତି ଏବେ ଯାଏ ରାତି ପାଇନି ହେଲା। ତ ଚାଲନ୍ତୁ ଏବେ ଯିବା। ଆଜି କ'ଣ ମ୍ୟାଚିଂ ମ୍ୟାଚିଂ? ତମର ମ୍ୟାଚିଂ କି ମୋର ବି ମ୍ୟାଚିଂ? Good morning. ହଉ, ଆମେ ଆଗ ଯାଉଛୁ ଆମ ମଣ୍ଡପ ପାଖକୁ। ରାଧାକୃଷ୍ଣ ଭଲ ବାଣ ଫୁଟୁଛନ୍ତି। କାହିଁ ଆଜି କେହି ଯାଉନାହାନ୍ତି ଭାଉଜ? ନାଇଁ, ଯିବେନି ନା। ନଣନ୍ଦ ଭାଉଜ ଆମେ ପୁରା ମ୍ୟାଚିଂ ମ୍ୟାଚିଂ। ଏଇ ହଁ, ଫାଷ୍ଟ ନା ଟିକେ କ'ଣ ମଣ୍ଡପରେ ଲାଇଟ୍ କାହିଁ ଜଳୁନି? ନାଇଁ, କେତେ କୁକୁର, ବହୁତ କୁକୁର। ବୁଝିଲୁ? ପ୍ରଭୁ ଅଛନ୍ତି, ପୂଜା କରୁଛନ୍ତି। ରାଧାକୃଷ୍ଣ। ସଇଲା ପୂଜା ଆମର। ମଣ୍ଡପରେ ବି ଦର୍ଶନ ସାରିକି ଆସିଲୁ ଗାଦି ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଏବେ ଯିବା ମଙ୍ଗଳାଶାଳ। ଭାଉଜ ଘରକୁ ଯାଇଛନ୍ତି ଆଣିବେ ବୋଲି ଧୂପକାଠି, ଫୁଲ ଆଉ କ୍ୟାଣ୍ଡେଲ୍। ଭାଉଜ, କ୍ୟାଣ୍ଡେଲ୍ ଗୋଟେ ଆଣିଥିବ। କ୍ୟାଣ୍ଡେଲ୍ ଆଣିବା ପାଇଁ ଯାଇଛନ୍ତି। ଆଉ ପାପାଲ ବି ଆଜି ଆଗୁଆ ଉଠି ଯାଇଛି, ଦେଖନ୍ତୁ। ସେ ଆଜି ଆଗୁଆ ଉଠି ଯାଇଛି। ସାଙ୍ଗ ହେଇକି ବି ତିନି ଜଣ ଆଗ ଉଠିଲୁ ଲାଗୁଛି। ଠାକୁର ଦର୍ଶନ କରି ଗଲେଣି। ତ ଫ୍ରେଣ୍ଡ, ଏଇ ପଞ୍ଚୁକରେ କେଉଁମାନେ ରାତି 4ଟାରୁ ଉଠିକି ଗାଧେଇକି ମନ୍ଦିର ଦର୍ଶନ କରୁଛନ୍ତି, ସେ କମେଣ୍ଟରେ ଜଣାନ୍ତୁ। କେତେ ବଢ଼ିଆ ଲାଗୁଛି ନାଇଁ କି? ରାତି 4ଟାରୁ ଉଠି ଗାଧା, ଠାକୁର ଦର୍ଶନ କର, ମୁରୁଜ ପକା, ମାନେ ମନକୁ ଗୋଟେ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ସବୁଦିନ ହୁଅନ୍ତାନି, ମୁଁ ତ ବହୁତ ବଡ଼ ଖୁସି ହେବି ଏମିତି ଯଦି ସବୁଦିନ ହୁଅନ୍ତା। ଆଉ କିଛି ଲୋକମାନେ, ମୁଁ ତ ଏମିତିରେ ରାତିକରୁ ଗାଧାଏ, ରାତି ତ କରୁ ନୁହଁ ତ 6ଟା 5:30ରେ ଗାଧାଏ। ତ ଯେଉଁମାନେ ଫାଷ୍ଟ ଫାଷ୍ଟ ଗାଧଉଛନ୍ତି ପଞ୍ଚୁକରେ 5 ଦିନ ଯାକ, ତ ତାଙ୍କୁ ଟିକେ ଲାଗୁଥିବ କଷ୍ଟ। କିଛି ବି କଷ୍ଟ ନୁହଁ, ଗାଧେଇବା ଖାଇବା ମାନେ ଦିନ ଯାକର ସବୁଠୁ ବଡ଼ କାମ ହେଉଛି ଏଇଟା, ହେଲା କି? ତ ଆପଣମାନେ ବି ଭଲ ଭାବରେ ଜାଣିଥିବେ, ମୁଁ ଏଥିରେ କହିବାରେ କ'ଣ ଅଛି? ଯିଏ ବି ଜାଣିଥିବେ ସେ ଜାଣିଥିବେ। ତ ଆପଣମାନେ କିଏ ବି ପଞ୍ଚୁକରେ ରାତି 4ଟାରୁ ଉଠିକି ଗାଧେଇ ଠାକୁର ଦର୍ଶନ କରି ଯାଉଛନ୍ତି, ସେ କମେଣ୍ଟରେ ଜଣାନ୍ତୁ। ଆମେ ତ ଠାକୁର ଦର୍ଶନ କରୁଛୁ, ଏବେ ଯିବୁ। ଏଇଠୁ ଠାକୁର ଦର୍ଶନ ସରିଲା, ତ ଏବେ ଯିବୁ ଘରକୁ, ମୁରୁଜ ପକେଇବୁ। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। Thank you. ତ ଆମର ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଘରକୁ। ତ ଆକ୍ଚୁଆଲି ମୋ ଭଏସ୍ଟା ବହୁତ ଖରାପ ହେଇଯାଇଛି ଥଣ୍ଡା ପାଇଁକା। ତ ଯଦି କିଛି ଖରାପ ଶୁଭୁଥିବ ସେଥିପାଇଁକା ସରି। ଆଉ ଥଣ୍ଡା ହେଇଯାଇଛି ନା, ରାତିକରୁ ଗାଧେଇବା ସାଙ୍ଗକୁ ତା ପୂର୍ବରୁ ମୋତେ ଥଣ୍ଡା ହେଇଥିଲା, ତାପରେ ପରେ ରାତି 4ଟାରୁ ଉଠି ଗାଧେଇ ପଡ଼ିଛି ନା, ତ ଥଣ୍ଡା ହେଇଯାଉଛି। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ମୁରୁଜ ପକେଇବା। ଭାଉଜ, ସରିଲା ମନ୍ଦିର ଦର୍ଶନ, ଏବେ ଚାଲନ୍ତୁ ମୁରୁଜ ପକେଇବା। ରାତି ମ୍ୟାଚିଂ ତାର ପିଚ୍ କଲର୍ ଡ୍ରେସ୍କୁ ମୋର ପିଚ୍ କଲର୍ ଓନି ଆଉ ପ୍ୟାଣ୍ଟ। ତମର ଶାଢ଼ୀ ଗ୍ରୀନ୍ କଲର୍କୁ ମୋର ଗ୍ରୀନ୍।
ଅନ୍ଧାରିଆକୁ ଦେଖାଉନି ପ୍ୟାଣ୍ଟ କୋଉ କଲର, ଉପର କୋଉ କଲର।
ପିନ୍ଧି ଦେଇଛେ, ଯାହା ଆବୁଟରେ ପଡ଼ିଲା ପିନ୍ଧିଦେଲେ ଗଲା।
ଏତେ ଶୀତ କରେ, ଆମେ ଆସିକି ଘୋଡ଼େଇ
ଏଇ ବର୍ଷ ତ ଶୀତ ନାହିଁ, କିଛି ନାହିଁ, ବର୍ଷା ଲାଗି ରହିଛି ଶୀତ।
ଏଇ ଯୋଉ କାଲି ଆଗରୁ ଏତେ ଶୀତ କରେ, ଆମେ ଆସିକି ପୁଣି ଘୋଡ଼େଇ ହେଇକି ବସିବା।
ହଁ ବା, ଏଇଟା ଗୋଟେ ଅଗା ଦୁଇଟା ଦେଖିଦିଅନ୍ତୁ, ଛିଡ଼ା ହେଇଛି। ଏଇଟା ଅଗା ଦୁଇ କୋଉଠି ଥିଲୁ। ଚାଲ ଏବେ।
ଆଜି ଆମର ଭିଡ଼ିଓ ଆରମ୍ଭ ହେଇଛି ମା ବୃନ୍ଦାବତୀଠୁ। ଇଏ କ'ଣ ଶିକ୍ଷା?
ଶିକ୍ଷା କରୁଛି।
କିଏ ଖାଇବେ ଲବଣୀ?
ଲବଣୀ ନୁହଁ, ଏଇଟା ଯୋଉ ଇଏ।
କ'ଣ ଏଟା?
ଅରେଞ୍ଜଟା କଲରଟା।
କ'ଣ ଏଟା?
ଏଇଟା ଯୋଉ ଇଏ କଳସ।
ଏଇ ଯୋଉ ସଂକ୍ରାନ୍ତିରେ ବସେ ଯୋଉ ଠେକି।
ତମେ ତ କାହିଁ ଆଜି ମୁରୁଜ ପକେଇନ?
ଆରେ, କିଏ ପକେଇଲା? କିଏ ପକେଇଲା?
ମୁଁ ଦେଖିନି ତ।
ନ ଦେଖ।
ମୁଁ ଦେଖିନି ମାନେ ତମେ ପକେଇନ।
ହୁଁ, ଯାହା ଘରେ ଝିଅ ନଥାନ୍ତି ତା ଘରେ ତାଙ୍କ ବୋହୂ ପକାନ୍ତି। ଆମ ଘରେ ତାଙ୍କ ଝିଅ ଅଛି, ମୁଁ କାହିଁ ପକେଇବି?
ତମେ ଚାହୁଁଛ ମୁଁ ଖାଲି ଏକୁଟିଆ ପକାଏ ସବୁବେଳେ?
ହୁଁ।
ମତେ ରଖୁନ ସବୁଦିନ।
ଏଇଟା କ'ଣ ସମ୍ଭବ?
ନାଇଁ, ରଖ। ମୁଁ ଖାଲି ମୁରୁଜ ପକେଇବା ପାଇଁ ବର୍ଷକୁ।
ହଁ, କାର୍ତ୍ତିକ ମାସ ହେଲେ ଆଣି ଆସିବି।
ହଁ, କାର୍ତ୍ତିକ ମାସ ହେଲେ ଆଣି ଆସିବ। ଏତେ ଚାଲାକି।
ଝିଅ ଆସିବ, ଅଷ୍ଟମୀ ଭାର ନେଇକି ଏକାଥରେ ଯିବ।
ଅଷ୍ଟମୀର ହେଲା। ଆଉ କ'ଣ ରହିଥା? ଈଶ୍ୱରୀ ଖେଳାରେ ମିଶେଇଦେଲି। ହଁ, ଆଜି ବୃନ୍ଦାବତୀ କରିଛି। କାଲି ଜଗନ୍ନାଥ ହେଇଥିଲା, ଆଜି ବୃନ୍ଦାବତୀ। ଏଇଠି ମାନେ ଖନି ଗାଡ଼ି ଏଇଠି ହବ। ହଁ, ହବ।
ଦେଖନ୍ତୁ, ମୁଁ ଏତିକି ସବୁ ପକେଇଛି।
ହଁ ବା, ବଢ଼ିଆ ମୟୂର କରିଛି ଦେଖନ୍ତୁ ଆମ ପାପାଲି।
ଦେଖନ୍ତୁ, ମୁଁ ଏତିକି ପକେଇଛି। ଆପଣ ଜୀବନରେ କେବେ ବି ପକେଇ ପାରିବେନି, ଆଉ ଯଦି ବି ପକେଇ ପାରିବେ ମାଡ଼ ଖାଇବେ। ପକେଇ ପାରିବେନି ତ ଆଉ ଏତେ କଥା କଣ?
ହଁ, ସେଇଆ ନୁହଁ କ'ଣ? ତୋ ଭଳିଆ କିନ୍ତୁ କେହି ପକେଇ ପାରିବେନି।
ଦେଖନ୍ତୁ, ଆପଣ ଏମିତି ଖନି ଜାଡ଼ି କରିପାରିବେନି। ଦେଖନ୍ତୁ, ଆପଣ କେବେ ଦେଖିନଥିବେ।
କାହାକୁ ମତେ ଦଉଛ? ହଁ, ରଖିଦା, ପଛେ ପିଇବି।
ଦେଖନ୍ତୁ, ଆପଣ ଏମିତି ଚିଆ
ମୁଁ ମୁରୁଜ ପକଉଛି ବୋଲି ମୋ ଭାଉଜ ଆଣିକି ମୋତେ ଯୋଉ ଏନର୍ଜି ଡ୍ରିଙ୍କସ୍ ଦେଉଛନ୍ତି।
ଏନର୍ଜି
ରଖିଦା, ମୁଁ ପଛେ ପିଇବି।
ପିଇ ଆଣିଛି, ମୁଁ ପଛେ ପିଇବି।
ହାତ କେମିତି ଅପରିଷ୍କାର ହେଇଛି। ନେଇଯା ଚାମଚଟା। ମୁରୁଜ ଏତେ ପକା ହଉଛି, ହାତ ଦେଖାଯାଉଛି ତମ ହାତ କି?
ସେଠି ଫୁଲ ଫୁଲ ଦେଖାଗଲା, ସୁନ୍ଦର ଲାଗିଲା।
ହୁଁ।
ଶଙ୍ଖଟା ବଢିଆ ହେଇଛି।
ଶଙ୍ଖଟା ବଢ଼ିଆ ହେଇଛି, thank you. ମୟୂରର ପାଟି ହେଇନି, ଆମ କାରିଗର ଟିକେ ଭୁଲି ଯାଉଛନ୍ତି।
ହଁ, ସେ ଶୋଇଛନ୍ତି, ତାକୁ ଉଠଉଛୁ ବୋଲି ପାଟି।
କହିଲା ଶୋଇଛନ୍ତି, କାହିଁ ତାକୁ ଉଠଉଛୁ ପାଟିଟା କରିକି। ୱାଓ, ଆଜି ସବୁଠୁ ବେଷ୍ଟ ହେଇଛି।
ଭଲ ଲାଗୁଛି, ଭଲ ଲାଗୁଛି ମାନେ କୁହନ୍ତୁ କମେଣ୍ଟରେ। ମୁରୁଜ ପକାଇବା ପୁରା ସରିଗଲା, ଆଉ ପାଣି ପିଇବା ବି ସରିଗଲା।
ଚପଲଟା କୋଉଠି ଥୁଆ ହେଇଛି ଦେଖେ।
ହଁ, ଚଳିବ। ତ ଚାଲନ୍ତୁ, ଏଇ ଫୁଲଟା ଭଲ ଲାଗୁନି ବାପାଲି?
ସବୁଠୁ ସୁନ୍ଦର ଲାଗୁଛି ଯୋଉ ଶଙ୍ଖଟା।
ଆଉ କୋଉଟା?
ଖନିଜାଡ଼ି।
ଆଉ
ଚଉରାଟା ବି ବହୁତ ସୁନ୍ଦର ହେଇଛି।
Thank you. ଆଜି
ଯଦି ସେ ଚଉରା ସତ ସତ ଚଉରା ତ ମୁଁ ଟେକି ଟେକି ନେଇକି ଆମେ ଦରବାର ଥୋଇଦିଅନ୍ତି।
ଆକ୍ଚୁଆଲି ଭଲ ଲାଗୁଛି ଆଜି ସେ ଫୁଲ।
ଚଉରାଟା ଚାରିକର ଧୋଇ ମାଟିରେ ଛଡ଼େଇ ନିକ ଦର୍ଶନ।
ଦେଖନ୍ତୁ।
ତ ବହିଲା।
ଆମ ପାପାଲି କଲର୍ ଦେଉଛି। ଆକ୍ଚୁଆଲି ଫାଙ୍କା ରହିଥିଲା, ଭଲ ଲାଗିଲାନି ବୋଲି ସେ ଆଉଥରେ ଆସିକି କଲର୍ ଦେଇଦେଲା। ସେ କଲର୍ ଦେଇଛି, ଆଉ ଦେଖନ୍ତୁ ମୁଁ କଲର୍ ଦେଇଛି। ପକେଇ ସାରିଲିଣି, ଦେଖିବ।
କାଲି
ହୁଁ, ଏଇଟା ଛାଞ୍ଚ ଯେଉଁ ଆଣିଥିଲୁ କଟକରୁ ନା ପାପାଲି? ଆଜି ପାପାଲି ଛାଞ୍ଚ ପକେଇ ଦେଇଛି। ପାପାଲି, ନାଢ଼ିଆ ଲାଗୁଛି, ମୁଁ ଅଳତାରେ ଲିପି ଦେଉଛି।
ନାଇଁ ମା, ନାଲି ମାଟି ରଖିଛି, ଆଜି ମଗଟା ନେଇକି ଦେଇଦେବି ତୁ।
ହଁ, ଭଲ ଦେଖାଯାଉଛି ପାପାଲି, ଝୋଟି ପକେଇଲା ଭଳିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି, ରୋଷେଇ ଆରମ୍ଭ କଲେଣି କି ନାହିଁ। ଭାଉଜ, ଆଜି କ'ଣ ରୋଷେଇ?
ଆଜି ରବିବାର ଅରୁଆ ଡାଲମା।
ଭାଉଜ ଆଜି ନା ଫଲ୍ସ ଫଲ୍ସ ପିନ୍ଧି ସାରିଲେଣି, କାହିଁକିନା ତାଙ୍କ ଗାଁକୁ ଯିବା ଟାଇମ୍ ଆସିଲାଣି ତ ସେଇଥିପାଇଁ। ସତ ନା? ହଁ ତ, ହେ ମୁଁ ହସରୁ ଜଣା ପଡ଼ୁଛି। ହଉ, ଆଜି ହବ ମିକ୍ସଚର୍ ତରକାରୀ। ହଉଛି ମିକ୍ସଚର୍ ନା? ହୁଁ, ମିକ୍ସଚର୍ ଘାଣ୍ଟ ଯାହା ବି କହିବେ ଚଳିବ ନା?
ଆମର ମିକ୍ସଚର।
ଆମର ମିକ୍ସଚର୍ ସବୁ ଭଜା ହେଇଯାଇଛି ତେଲରେ ପରିବାର। ଏଇଟା କ'ଣ ବସିଛି?
ଆମେ ଘାଣ୍ଟିଆ।
ଘାଣ୍ଟିଆ, ଘାଣ୍ଟିଆ, ଆମର ଘାଣ୍ଟ ନା ନାଇଁ? ଆଚ୍ଛା, ବେବି ଘର ଯାଜପୁରିଆ ଯାଉଛନ୍ତି ବା? ଆଚ୍ଛା, ନାଇଁ ମୋ ଜାଗା ନାହିଁ, କେଉଁଠି ରଖିବି? ରୋଷେଇ ଚାଲିଛି, ହେଇନି, ରୋଷେଇ ଚାଲିଛି ବର୍ତ୍ତମାନ, ସରିବ ଆଉ ସରୁ ସରୁ ଠିକ୍ 1, 1:30 ହେବ ନା, 11:30 ହେଇଛି।
ଆମର ତ ଲେଟ୍ ଆଉ।
ହଁ, ଆମର ତ ଲେଟ୍ ଆଉ।
ଲେଟ୍।
ହଉ, ମୁଁ ଯାଉଛି ଏବେ ସିଲେଇ କରିବା ପାଇଁ। ବ୍ଲାଉଜ୍ ବହୁତ ଗୁଡ଼ିଏ ପଡ଼ିଛି, ସିଲେଇ କରିବାର ଅଛି। ତ ଚାଲନ୍ତୁ, କାଲି ମୁଁ ସିଲେଇ କରୁଥିଲି ତ ଭିଡ଼ିଓ ବନେଇନି କାଲିର। ଏବେ ଯିବା, ଯାଉଛି ଭାଉଜ। ହଉ, କାଲି ଏଇ ବ୍ଲାଉଜଟା ମୁଁ ତିଆରି କରିଥିଲି, ତ ଏଇ ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିଦେଇଛି। କାଲି ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି ବ୍ଲାଉଜଟା ବନେଇଲା ବେଳେ। ତ ତିନି ଚାରିଟା କାଟି ଦେଇଛି, ଜଣଙ୍କର ବ୍ଲାଉଜ୍ ତିନି ଚାରିଟା। ତ ଏଇ ବ୍ଲାଉଜଟା ବି କାଟି ଦେଇଛି, ଏକାବେଳେ ତିନି ଚାରିଟା କାଟି ଦେଇଥିଲି। ତ ଚାଲନ୍ତୁ ଏବେ ୟାକୁ ବନେଇବା, ଚାଲନ୍ତୁ। ଟଙ୍ଗ କହିଦେ। ଏ ଦେଖନ୍ତୁ, ସେଇଟା ତା ଟଙ୍ଗ। ତୁ ଏଇଠି ହାଇ କରିଦେ, ହ୍ୟାଲୋ, କଣ କରୁଛ କହିଦେ, କଣ କରୁଛ? ଗୀତ ବୋଲି ତାକୁ ଦେବି, ଗୀତ ବୋଲି ଦେ। ନା, ଏଇଟା ଦେବିନି, ତୁ ଗୀତ ବୋଲି ତାକୁ ଦେବି।
ବୋଲେ ଦେ, ଡବା ଡବା।
ଗୀତ ବୋଲି, ଗୀତ ବୋଲୁଛି। କ ପେସ୍ତା ବାଦାମ। ଗୀତ ବୋଲୁଛି ଆମ ପୁଅ। କହିଦେ, କ ପେସ୍ତା ବାଦାମ। କହିବନି ପେସ୍ତା ବାଦାମ? ଖାଲି ସେତିକି ସେ ଶିଖିଛି, ଡବା ଡବା। ହଉ ନିଅ।
ନଣ୍ଡୁଲୁଟା ଏଟା, ନଣ୍ଡୁଲୁଟା ମୋର, ନଣ୍ଡୁଲୁଟା ଏଟା, ନଣ୍ଡୁଲୁଟା। ସିଲେଇ ସରିଗଲା, ଖାଲି ଆଉ ଯାହା ଅଛି ରାତିରେ ସିଲେଇ କରିବି। ସନ୍ଧ୍ୟା ହେବାକୁ ଆସିଲାଣି, ଚାଲନ୍ତୁ ଏବେ ଘର ଦ୍ୱାର ଓଳାଓଳି କରିବା ଆଉ ଚଉରାଟା ଟିକେ ଲିପିଦେବା। ଚାଲନ୍ତୁ। କେତେ ଜୋରେ ଦୌଡ଼ିକି ଆସୁଛନ୍ତି ଗାଈ। 4-5ଟା ବାଜିଲା, ଗାଈ ଘରକୁ ଆସିଲେ। ଆମେ ବି ଏମିତି ଛୁଆବେଳେ ସ୍କୁଲରୁ ଯେମିତି ଛୁଟି ହେଇକି ଘରକୁ ଫେରିଲା ବେଳେ ଦୌଡ଼ିକି ଆସୁ, ସେ ସେମିତି ଦୌଡ଼ିକି ଆସୁଛନ୍ତି। ଆଉ ତାଙ୍କ ସ୍କୁଲ ଛୁଟି ହେଲା। କାଳି ଗାଈରେ, କାଳି ଗାଈ ଲୋ।